ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିବି ଏବଂ ପାଣି ମାଧ୍ୟମରେ ବଶୀକରଣ ପ୍ରୟୋଗ ବିଧି ମଧ୍ୟ କହିବି। ସର୍ବପ୍ରଥମେ ମୁଁ ଆପଣଙ୍କୁ ସେହି ଇମ୍ପୋର୍ଟାଣ୍ଟ କଥାଟି କହିଦେଉଛି। ଅତି ଶୀଘ୍ର ମୁଁ ଲାଇଭ୍ରେ ଆସିବାକୁ ଯାଉଛି। ସେହି ସମୟରେ ଆପଣ ଫୋନ୍ ଇନ୍ ମାଧ୍ୟମରେ ଯାହା କିଛି ଆପଣଙ୍କର ସମସ୍ୟା ଥିବ ମୋତେ ପଚାରି ପାରିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କୁ ସେହି ସମସ୍ୟାର ସମାଧାନ କହିଦେବି। ସମସ୍ତଙ୍କ ସମୟ ସୀମା ହେଲା 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ନମ୍ବରକୁ ମୁଁ ପବ୍ଲିକଲି ବ୍ଲକ୍ କରିଛି, ସେହି ନମ୍ବରକୁ ମୁଁ ପୁଣି ଅନ୍ କରିଦେବି। ମାତ୍ର ଆପଣ ସେହି ସମୟ ଭିତରେ ହିଁ କଲ୍ କରିପାରିବେ। ଯାହା କିଛି ସମସ୍ୟା ଥିବ ମୋ ସହିତ ସେୟାର କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହୁଛି। ସୁଶ୍ରୀ ନାମକ ଜଣେ ଝିଅ ମୋତେ ମୋ ଭାଇ ବିଷୟରେ କମ୍ପ୍ଲେନ୍ କରିଥିଲେ। ଆପଣ ସମସ୍ତଙ୍କୁ କିଛି ନା କିଛି ଶିକ୍ଷା ଦେଉଛନ୍ତି, କିନ୍ତୁ ଆପଣଙ୍କ ସାନ ଭାଇ ଦୁନିଆ ଭରର ଝିଅ ପିଲାମାନଙ୍କୁ ସେ ଗାଲି କରୁଛନ୍ତି ତାଙ୍କରି ରିମିକ୍ସ ଓଡ଼ିଆ ଚ୍ୟାନେଲରେ। ଆପଣ ତାଙ୍କୁ ଦୟାକରି ମନା କରନ୍ତୁ କହିଥିଲେ। ଦେଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ କୌଣସି ଭାବେ ସାହାଯ୍ୟ କରିପାରିବି ନାହିଁ, କାରଣ ଦେଖନ୍ତୁ, ସିଏ ଏବେ ବଡ଼ ହେଲାଣି ଆଉ ମୋ କଥା ସିଏ ମାନିବ ନାହିଁ। ଯଦି ଆପଣଙ୍କର କୌଣସି ଭିଡ଼ିଓ କ୍ଲିପ୍କୁ ସେ ବ୍ୟବହାର କରିଥିବ, ତାହେଲେ ମୁଁ ତା ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଗୋଟେ କଥା ମଧ୍ୟ, ସେଇଟା ଯେହେତୁ ରୋଷ୍ଟିଂ ଚ୍ୟାନେଲ୍, ତେଣୁ କିଛି ନା କିଛି ଖରାପ ଆକ୍ଟିଭିଟିକୁ ନେଇକି ସେମାନେ ରୋଷ୍ଟ କରନ୍ତି। ଯଦି ଆପଣ ତାଙ୍କୁ ମନା କରିବାର ଅଛି, ତାହେଲେ ଆପଣ ତା ଚ୍ୟାନେଲକୁ ଯାଆନ୍ତୁ ଆଉ ସେଠି କମେଣ୍ଟରେ ଲେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଆପଣ ପାଣି ଦ୍ୱାରା କେମିତି ବଶୀକରଣ କରିପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ବିଧିବିଧାନ କହିଦେଉଛି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଅଛି, ସେଇଟାକୁ ଆପଣ ଭଲ ଭାବେ ଧ୍ୟାନ ଦିଅନ୍ତୁ ଆଉ ସେଇଟା ଲେଖିକି ରଖନ୍ତୁ। ତାପରେ ଆପଣ ଗୋଟିଏ କମ୍ବଳ ବିଛାନ୍ତୁ କିମ୍ବା ତୃଣ ନିର୍ମିତ ଗୋଟିଏ ଆସନ ବିଛାନ୍ତୁ। ତା ଉପରେ ଆପଣ ବସନ୍ତୁ ଏବଂ ଅଙ୍ଗନ୍ୟାସ, କରନ୍ୟାସ ଏସବୁ କରନ୍ତୁ। ତାପରେ ଏହି ମନ୍ତ୍ରକୁ 108 ଥର ଜପନ୍ତୁ। ଜପି ସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କୁ ତ 108 ଥର ପୁରିଯିବ। ତାପରେ ଏହି ମନ୍ତ୍ରକୁ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ, ତାହେଲେ ଗୋଟିଏ ଗ୍ଲାସ୍ କିମ୍ବା ଗୋଟିଏ ଢାଳ ପାଣି ନେବେ ଏବଂ ସେହି ପାଣିରେ ଏହି ମନ୍ତ୍ରକୁ ଆପଣ 21 ଥର ଅଭିମନ୍ତ୍ରିତ କରିକି ଆପଣ ନିଜର ମୁହଁ ଧୋଇବେ। ଏହି ଭାବେ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ନଚେତ୍ ଆପଣ ଗୋଟିଏ କାମ କରିବେ, ଯଦି ଏହି ମନ୍ତ୍ରରେ ମନ୍ତ୍ରୀ ଦେବେ ପାଣିକୁ ଏବଂ ସେହି ବ୍ୟକ୍ତିକୁ ଆପଣ ପିଆଇ ଦେଲେ ମଧ୍ୟ ସେ ଆପଣଙ୍କଠାରେ ବଶୀଭୂତ ହୋଇଯାଏ। ଏବେ ମୁଁ ଆପଣଙ୍କୁ ଦିନ, ବାର, ସମୟ, ତିଥି, ନକ୍ଷତ୍ର ଏହି ବିଷୟରେ କହୁଛି। ଦେଖନ୍ତୁ, ଏହି ମନ୍ତ୍ରକୁ ଜପ କରିବାକୁ ହେଲେ ଆପଣଙ୍କୁ ଯେକୌଣସି ଶନିବାର କିମ୍ବା ରବିବାର ଦିନ କରିବାକୁ ପଡ଼ିବ। ଆଉ ଦିଗ ନିରୂପଣ ଦେଖନ୍ତୁ, ଆପଣ ଉତ୍ତର ଦିଗକୁ ମୁଖ କରିକି ବସି ପଡ଼ିବେ ଏବଂ ଏହି ମନ୍ତ୍ରକୁ ଜପ କରିବେ। ସମୟ ସୀମା, ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ। ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ତ ନିଶ୍ଚୟ ଜାଣିଥିବେ। ସେହି ମୁହୂର୍ତ୍ତରେ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରାଯାଇଥାଏ। ସେହି ସମୟରେ ହିଁ ସବୁଠାରୁ ଚମତ୍କାର ଶକ୍ତି ଏବଂ ଚମତ୍କାର ଫାଇଦା ମଧ୍ୟ ମିଳିଥାଏ। ତେଣୁ ଆପଣ ଏହି ମନ୍ତ୍ରକୁ ବ୍ରହ୍ମ ମୁହୂର୍ତ୍ତରେ ହିଁ ପ୍ରୟୋଗ କରିବେ, ଯେଉଁ ସମୟରେ କି ସିଦ୍ଧି କରିବା ପାଇଁ ଚାହୁଁଥିବେ। ଯଦି ଆପଣ ଅନ୍ୟ କୌଣସି ସମୟରେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ, ତାହେଲେ କୌଣସି ଲାଭପ୍ରଦ ହେବ ନାହିଁ। ଆଶା କରୁଛି ଆପଣମାନେ ସବୁକିଛି ବିଧିବିଧାନ ତ ଜାଣିଗଲେ, ଆଉ ମୋତେ ଅଧିକ କିଛି ଜଣାଇବାକୁ ପଡ଼ିବ ନାହିଁ। ଯଦି ଆପଣ ଏହି ବିଷୟରେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଆନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଲେଖନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆଉ ଯେଉଁ ଲାଇଭ୍ ଭିଡ଼ିଓ କଥା କହୁଥିଲି ଆପଣଙ୍କୁ, ମୁଁ ସେଇଟା ଅତି ଶୀଘ୍ର ଲାଇଭ୍ ଭିଡ଼ିଓରେ ଆସିବି। ଆପଣ ଗୋଟେ କାମ କରନ୍ତୁ, ଆପଣ କେଉଁ ସମୟରେ ଫ୍ରି ରହନ୍ତି ସେହି ସମୟଟା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ସେହି ସମୟରେ ହିଁ ଲାଇଭ୍ରେ ଆସିବି। ଯେଉଁ ସମୟ ଅଧିକ ଲୋକ କହିବେ, ସେହି ସମୟରେ ହିଁ ମୁଁ ଲାଇଭ୍ରେ ଆସିବି। ଏବଂ ବାର ନିରୂପଣ ଦେଖନ୍ତୁ, ବାର କେଉଁ ବାର କରିବା ସେଇଟା ମଧ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କେଉଁ ବାର କଲେ ଆପଣମାନଙ୍କୁ ସୁବିଧା ହେବ, ସେହି ବାରରେ ଲାଇଭ୍ ଭିଡ଼ିଓ କରିବା। ଆଉ ଭିଡ଼ିଓଟିକୁ ମୁଁ ଆଉ ଲମ୍ବା କରୁନାହିଁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ହିଁ ଆପଣ ସବୁକିଛି ବିଧିବିଧାନ ଜାଣିପାରିବେ, କାରଣ ମୁଁ ସେସବୁ ବିଧିବିଧାନ ସବୁକିଛି ପୂର୍ବେ ହିଁ ଅପଲୋଡ଼ କରିଦେଇଛି।